ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା କଣ୍ଟେଣ୍ଟ ଦଉଛେଁ ଯେ ଆପଣମାନେ ବ୍ଲଗ୍କେ ଦେଖୁନ୍, ଆଉ ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ମୁଇଁ ଟିକେ ଜଲ୍ଦିରେ ଅଛେ, ହେଥିର୍ଲାଗି ବେଶୀ କିଛି ନାଇଁ କହେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଥିଲୁ ଗୋଟେ ଜାଗାକେ। ତ ବେଗ୍ ଲଗେଜ୍ ପ୍ୟାକିଂ ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଟରେ ବି ଦେଖି ସାରିଥିବେ ନ। ଆଉ ପ୍ରିୟୁ ମାମା ବେଗ୍କେ ଧରିକରି ଏଇଟା ଖେଲୁଥିଲା, ସେ ରେଡ଼ି ହେଇସାରିଛେ ଗାଁ ଯିବାର୍ ଲାଗି। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଅଲରେଡ଼ି ମାନେ ପହଞ୍ଚି ସାରିଲୁନ ରେଲୱେ ଷ୍ଟେସନ୍କେ। ମାନେ ଯେନ୍ମାନେ ଦେଖିଛନ୍ ତ ସଭେ ଜାନି ସାରବେନ ଏଇଟା କେନ୍ ରେଲୱେ ଷ୍ଟେସନ୍ ଯେ, ଏଇଟା ହଉଛେ ସମ୍ବଲପୁର ରେଲୱେ ଷ୍ଟେସନ୍। ତ ଆମେ ଆସିଛୁ ମାନେ ଟ୍ରେନ୍ରେ ଟ୍ରାଭେଲ୍ କରବାର୍ ଲାଗି, ଗୋଟେ ଜାଗାକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଗରମ ତ କେତନି କେତେ କେତେ ଦିନ ହେଲାନ ଏତେ ଜୋର ରଦରଦଉଛେ ଯେ ଆପଣମାନେ ସଭେ ଜାନିପାରୁଥିବେ। ବର୍ଷା ନି ହେବାର୍ ଆଉ ଯେ ରଦରଦେଇ ଦଉଛେ, ଏତେ ଜୋର ଗରମ ହଉଛେ ଯେ ଆର୍ ସହେବାର୍ ଶକ୍ତି ବି ନାଇଁନ। ଛୁଆମାନେ ତ କିଛି ପିଛେଇ ଯାଉଛନ୍। କିନ୍ତୁ ଷ୍ଟେସନରେ ବହୁତ ଭଲ୍ ଲାଗୁଥିଲା। ଆର୍ ଇହାଦେ ବହୁତ କିଛି ମାନେ ମୋଡ଼ିଫାଏ କରିଦେଇଛନ୍, ବହୁତ ସଜାସୁଜି କରିଦେଇଛନ୍, ଗଛ ପତର ଲଗେଇ କରି ମାନେ ବିଭିନ୍ନ ପ୍ରକାର ୱାଲ୍ ପେଣ୍ଟିଂ ମାନେ ସବୁ ହେଇଛେ ବେଲେ ବହୁତ ସୁନ୍ଦର ଲାଗୁଛେ। ରେଲୱେ ଷ୍ଟେସନରେ ବି ମାନେ ବି ଜଣେ ଯଦି ଯିବା ବୋଲେ, ବୁଲିଆବା ବୋଲେ ମାଇଣ୍ଡ ଫ୍ରେଶ୍ ହେଇଯିବା, ହେନ୍ତା ଟାଇପ୍ର ତାର୍ ମାନେ ଡେକୋରେଟ୍ କରି କରି ରଖିଛନ୍, ଯେନ୍ଟାକି ବହୁତ ଖୁସି ଲାଗ୍ସି ଆର୍ ବଢ଼ିଆ ଲାଗ୍ସି। ମାନେ ମଣିଷକେ ଆଜିକାଲି ଜମାନାରେ ଏତେ ବ୍ୟସ୍ତତା ଭିତରେ ପିସ୍ ମିଲବାରଟା ବହୁତ ମୁସ୍କିଲ ହେଇଯାଉଛେ। ମାନେ କେନ୍ ଗୁଟେ ଜାଗାକେ ଗଲେ ଯଦି ଗ୍ରିନାରୀ ଏଫେକ୍ଟ ଟିକେ ପଡୁଛେ, ମାନେ ଯଦି କିଛି ସଜାସୁତର ହେଇଛେ ବେଲେ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଇ ସାଜସଜ୍ଜା ଦେଖିକରି ମୋର୍ ମାଇଣ୍ଡ ଫ୍ରେଶ୍ ହେଇଗଲା, ମୋତେ ବହୁତ ଭଲ୍ ଲାଗଲା। ଏତେ ଗରମ ଭିତରେ ବି ମାନେ ମାଇଣ୍ଡଟା ଡାଇଭର୍ଟ ହେଇକରି ଖୁସି ଆଡ଼ିକେ
କିଏ ମମି, ଆମେ କାହିଁ ଯାଉଛୁ କହିଦେ ତ। ହେଁ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ ତ ଆମେ କାହିଁ ଯାଉଛୁ ଯେ। କାହିଁ ଯାଉଛୁ ବେଟା? କାହିଁ ଯାଉଛୁ ରେ? ବାଙ୍ଗିର ଯାଉଛୁ ଆମେ, ବଲାଙ୍ଗୀର। ଦିଦି କାଁ ବୋଲେ ବାଙ୍ଗଲି। ହେଁ, ମା ଘର ଗୋ ତାଲପାଲି ପଟା। ତାଲଟିକରା। ଓହୋ, କେନ୍ ଇନେ କିଏ ଅଛନ୍ ଯାଇଥିଲେ? ଓହୋ, ଇନେ ରହେସନ୍ ବୁର୍ଲାରେ, ସମ୍ବଲପୁରରେ। ହଁ, କେ ରେ ଦେଖି ଆଇଥିଲେ? ହଁ। ଚିକି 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 ଚିକି, ଏ ଦେ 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 ଦେ।
ଆନ ବ୍ୟାଗରେ ଭରିଦବ ବେଟା, ଦେ। ଟ୍ରେନରେ ବସିଲେ ଖାଇବୁ, ଦେ।
ଯେ ମାଉସୀ ଗୋଟେ ଆମର୍ ପାଖେ ବସିଥିଲେ ଯେ ସେ ବି ବଲାଙ୍ଗୀର ଆସୁଥିଲେ, ତ ତାଙ୍କର୍ ସାଙ୍ଗେ ଏଇଟା କଥା ହଉଥିଲି। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଏଇଟା ଆଉ କେତେବେଲେ ପରେ ଟ୍ରେନ୍ ପଲେଇ ଆସ୍ବା, ବାହାରି ପଡ଼ମୁ ମାନେ ବଲାଙ୍ଗୀର ଅଭିମୁଖେ ଯାତ୍ରାରେ। ତ ଫ୍ରେଣ୍ଡସ୍ ମାନେ, ମାନ୍ୟବର ଛୁଆ ଲାଗି ଚିପ୍ସ ଫିପ୍ସ ଘିନିକରି ପ୍ରିୟୁକେ ଏଟା ବୁଲଉଥିଲେ ଆଉ ଆମର୍ ଜର୍ଣ୍ଣି ଇହାଦେ ହେଇଗଲା ଷ୍ଟାର୍ଟ। ତ ଏଇ ଜର୍ଣ୍ଣି ଭିତରେ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଜିନିଷଟେ ସେୟାର କରୁଛେଁ, ଧ୍ୟାନ ସେ ଶୁଣୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ମାନେ ସେଲ୍ଫ ଲଭ୍ ଚ୍ୟାନେଲ୍ର ମାନେ ଭ୍ୟୁ ନି ଆଇଲା ଯେ ସେ ପିଲାଟା ମାନେ ସୁଇସାଇଡ଼୍ କରିଦେଲା ବୋଲିକରି ଯେନ୍ ସେୟାର କରିଥିଲି ଗୋଟେ ଭିଡ଼ିଓଟେ, ତ ସେଟା ମୁଇଁ ସେୟାର କରବାର ଇଣ୍ଟେନସନ୍ ଇଟା ଏ ମୋର୍ ଯେ ମାନେ ବହୁତ ଲୋକ ଯେନ୍ମାନେ କି ଶହ ଶହ, 100 ଲୋକ ବି କମ୍ ନୁହେଁ, ସେ 100, 200 ଲୋକ, 400 ଲୋକ, ଯାହା ବି ଲୋକ ଦେଖୁଛନ୍ ଚ୍ୟାନେଲ୍କେ, ସେଥିରୁ କିଛି ମାତ୍ରାରେ ବ୍ଲଗର୍ ରହୁଛନ୍, କିଛି ୟୁଟ୍ୟୁବର୍ ରହୁଛନ୍, ଆଉ ତାଙ୍କର ଲୋକ ବାକ ବି ମାନେ ରହୁଛନ୍ ୟୁଟ୍ୟୁବର୍। ତ ଭ୍ୟୁ ବହୁତ ଚ୍ୟାନେଲ୍ ନାଇଁ ଆସବାର୍, ମାନେ ମାନ୍ଦା ଚାଲିଛେ। ତ ସେଥିର୍ଲାଗି ଲୋକ ବହୁତ କିଛି ପରିଶ୍ରମ କରୁଛନ୍ ଆର୍ ବହୁତ ପ୍ରକାର ଷ୍ଟେପ୍ ନଉଛନ୍। ତ ସେଥିର୍ଲାଗି ମୁଇଁ ନି ଚାହେଁବାର୍ ଯେ କିଏ ତାର୍ ମାନେ ମନ୍କେ ଖରାପ କରିକରି ମାନେ ଏନ୍ତା ଡିପ୍ରେସନ୍କେ ପଲେଇ ଯାଇକରି ଫେର୍ ଆଉ ଗୋଟେ ସୁଇସାଇଡ଼୍ କେସ୍ଟେ ମୋର୍ କାନ୍କେ ବାଜୁ ବୋଲିକରି। ତ ମୁଇଁ ହେଥିର୍ଲାଗି ମାନେ ଲୋକଙ୍କୁ ଆଲର୍ଟ କରବାର୍ ଲାଗି ଆର୍ ବୁଝାବାର୍ ଲାଗି ମୁଇଁ ସେ ବ୍ଲଗ୍ଟା ସେୟାର କରିଥିଲି ଯେ ମାନେ ଭ୍ୟୁ ନି ଆଇଲେ ନାଇଁ ଆଉ ସୁଇସାଇଡ଼୍ କରବାର୍ଟା କିଛି ଦରକାର ନାଇଁନ ବୋଲିକରି। ତ ମୋର୍ ଏଥିରେ ଗଲତ ଇଣ୍ଟେନସନ୍ କେନ୍ଥିରେ ରହେଲା କି କାଣା ଭୁଲ ଜିନିଷ ମୁଇଁ ଦେଲି ଯେ ମୋର୍ କଣ୍ଟେଣ୍ଟ ଭଲ୍ ନି ଥାଇ? ତ ଜଣେ ଭାଇ ଗୁଟେ ମାନେ ଫେସବୁକ୍ରେ କମେଣ୍ଟ ଦେଇଥିଲେ ଯେ ମାନେ ଗୁଟେ ପଛେ ଦିଅ, ଭଲ୍ ବ୍ଲଗ୍ ଦିଅ ବୋଲିକରି କହିଥିଲେ ମୋତେ। ତ ଭଲ୍ କେନ୍ଟା ଆର୍ ଖରାପ କେନ୍ଟା ଯେ ମୁଇଁ କେନ୍ତା କରି କହେମି, ଆପଣମାନେ କହୁନ୍। ଏଜ୍ ୟୁଜୁଆଲ୍ ସମକର୍ ଲାଇଫ୍ ନର୍ମାଲ୍ ନି ଚାଲେ, ସମକର୍ ଲାଇଫ୍ ସମାନ ବି ନି ଚାଲେ।
ତ ମୁଇଁ ମୋର୍ ଯେନ୍ ଡେସ୍କ୍ରିପସନ୍ରେ ଅଲରେଡ଼ି ମୂଳରୁ ଏକା ଦେଇଛେଁ ଯେ ମୋର୍ ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଯେ ମୁଇଁ ମାନେ ମୋର୍ ଡେଲି ଲାଇଫ୍ ଦେଖାମି, ମୋର୍ ଛୁଆର ଆକ୍ଟିଭିଟି, ତାପରେ ମୋର୍ ରେସିପି କି ବୁଲା ଚଲା ଯେନ୍ ଆଡ଼େ କର୍ମୁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି। ଆଉ ଡେଲି ବ୍ଲଗିଂର ମାନେ କାଣା? ଡେଲି ବ୍ଲଗିଂରେ ଆମେ ଯାହା କରୁଛୁଁ ସେଟା ତ ସେୟାର କର୍ମୁ ନା। ଯେନ୍ଥିରୁ ଆପଣମାନଙ୍କୁ ବେଶୀ ଏଣ୍ଟରଟେନମେଣ୍ଟ ମିଲ୍ବା, ସେନ୍ତା କିଛି ଜିନିଷ ଦେଇକରି ଆମେ ସେୟାର କରୁଛୁଁ। ତ ଫ୍ରେଣ୍ଡସ୍ ମାନେ, ଏଥିରୁ ତ ଅଧିକା ଆମେ ସେୟାର କରି ନି ପାରୁ, ଆଉ ଏଥିରେ ଆମର ଗଲତି ରହେଲା। ଇହାଦେ ଚ୍ୟାନେଲ୍ ମାନଙ୍କୁ ଭ୍ୟୁ ମାନେ କମି ଯାଇଛେ। ମୋର୍ ବି ଚ୍ୟାନେଲ୍ ଆଗରୁ ମଝିରେ ବହୁତ ବଢ଼ିଆ ଭ୍ୟୁ ହେଉଥିଲା, କିନ୍ତୁ ଚ୍ୟାନେଲ୍ର ଭ୍ୟୁ କମି ଯାଇଛେ। ତାର୍ ମାନେ ଇଟା ନୁହେଁ ସେ ଯେ ମୋର୍ କଣ୍ଟେଣ୍ଟ ଖରାପ ଅଛେ। ଯେନ୍ମାନେ ଅଲରେଡ଼ି ଇ ଫିଲ୍ଡରେ ତିଷ୍ଠି ସାରିଲେନ, ସେମାନେ ଯେନ୍ତା ବି କଣ୍ଟେଣ୍ଟ ଦଉନ୍, ସେମାନେ ଖାଲି ବାସନ ମାଜିକରି ଦେଖେଇଦେଲେ ବି ସେଟା ମାନେ ଭ୍ୟୁ ପଲେଇ ଆଏସି। ତ ଭ୍ୟୁ ଭଲ୍ ନି ଆବାର୍ ମାନେ କଣ୍ଟେଣ୍ଟ ଖରାପ ଅଛେ ବୋଲିକରି ମାନେ ନିନ। ଆଉ ସେଥିର୍ଲାଗି ଯଦି ଆପଣମାନେ କମେଣ୍ଟ କରୁଛନ୍, ମାନେ କିଛି ଏପ୍ରିସିଏସନ୍ ଦେଇକରି କମେଣ୍ଟ କରୁନ୍, ତ ଆପଣମାନେ କିଛି ଶିଖାଲା କଥା କହୁନ୍ କି କିଛି ତାର୍ ମାନେ ସଜେଷ୍ଟ କରୁନ୍ ଯେ ଏନ୍ତା କି ସେନ୍ତା ଟାଇପ୍ର ଭିଡ଼ିଓ ସେୟାର କରୁନ୍ ବୋଲିକରି। ଆପଣମାନେ ପିଞ୍ଚିଂ ମାନେ ୱାର୍ଡ଼ କହିବେ ଆମକୁ ବୋଲେ ଆମକୁ କଷ୍ଟ ନିହାତି ହେବା, ଆମେ ବି ଯେହେତୁ ମଣିଷ ଆଉଁ। ଆର୍ ମୋର୍ ଲାଇଫ୍ ବହୁତ ବିଜି ଲାଇଫ୍ ଏ। ମୁଇଁ ବ୍ଲଗ୍ଟେ ଷ୍ଟାର୍ଟ କରିଦେଇଛେଁ ବୋଲି ବନ୍ଦ ନାଇଁ କରବାର୍, ନାଇଁ ବି କରେ। ଆଉ ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ତ ମୁଇଁ ବହୁତ ବିଜି ଲାଇଫ୍ରେ ବ୍ଲଗ୍ ବନାସି। ଯେନ୍ମାନେ ମୋର୍ ରେଗୁଲାର ଭିଉଅର୍, ସେମାନେ ମାନେ ଜାନିଛନ୍। ତ ଡେଲି ଲାଇଫ୍ ଛଡ଼ା ମୁଇଁ ଅଲଗା କିଛି ସେୟାର କରି ନାଇଁ ପାରେ। କେନ୍ ଆଡ଼େ ବୁଲି ଚାଲି ଗଲେ, ଟ୍ରାଭେଲ୍ କଲେ, ହେଟା ହିଁ ମୁଇଁ ସେୟାର କରିପାରସି। ଆଉ ମୋର୍ ଯେତେ ଟ୍ୟାଲେଣ୍ଟ ଥିସି, ଯାହା ମୁଇଁ ଜାନିଛେଁ, ଯେନ୍ କିଛି ରେସିପି ହେଲା, ମୋତେ ଟାଇମ୍ ହେଲା ମାନେ କିଛି ଟିପ୍ସ ହେଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ବହୁତ ଲୋକ କହେସନ୍ ଆପଣଙ୍କର ବ୍ଲଗ୍ରୁ ବହୁତ କିଛି ଶିଖବାକେ ମିଲ୍ସି ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ଏତ୍କି ହିଁ ସେୟାର କରିପାରମି। ଆଉ ମାନେ ଯଦି ସଜେଷ୍ଟ କରୁନ୍ ଆପଣମାନେ, ଯଦି କିଛି ଅଲଗା ଦେଖବାକେ ଚାହୁଁଛନ୍, ମୁଇଁ ଯଦି ପାରମି କଭର୍ କରବାର୍ ଲାଗି ଚେଷ୍ଟା କରମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଇଠାନେ ମୁଇଁ ଆହୁରି ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖଉଛେଁ। ମୋର୍ ପ୍ରାଂଶୀ ମାନେ ପ୍ରିୟୁ ବଲାଙ୍ଗୀର ଆସିକରି ବହୁତ ଖୁସ୍ ଅଛନ୍, ଇଥିର୍ ଲାଗି ଯେ ଇଠାନେ ତାଙ୍କୁ ବହୁତ ଲୋକ ମିଲୁଛନ୍ ଦେଖବାର୍ ଲାଗି ଆଉ ଖୁସି ହେବାର୍ ଲାଗି। ତ ସେନେ ଆମେ କାଣା ଘରେ ଘରେ ରହିଯାଏସୁଁ ବେଲେ ଛୁଆମାନେ ବହୁତ ଜୋର ବୋର୍ ହେସନ୍। ଇଠାନେ ତାଙ୍କୁ ବହୁତ ବଢ଼ିଆ ଲାଗୁଛେ, ସେମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍।
ଦେଖ ମୋର ପେଞ୍ଚ କେ ହାଏ କରିଦେ ଗୁଟି।
ହାଏ।
ହୋ ରେ, ଦେଖ ରେ, ସାନା ଦରମରାକେ ଦେଖ, ଭଲ ଏଟା। ଦେ ଦେଖୁଛୁ, ଛାନା ମା ଉଠଲାନ ରେ। ଦେଖ ଏ ଗୁଟି।
ପ୍ରାଂଶୀ ତ ବହୁତ ଖୁସି ଅଛେ, ପ୍ରିୟୁ ବି ବହୁତ ଖୁସି ରହୁଛେ ଏଠାନେ। ଆଉ ମୋର୍ ମା ଠାନେ ତାର ବହୁତ ଅଳି, ମୋତେ ସବୁବେଳେ ପାଇ କର ବୋଲୁଛେ ମୋର୍ ମାକେ। ଆଉ ପ୍ରିୟୁ ମାମା ନୂଆ ନୂଆ କଥା କହିଲାନ ଅଗଷ୍ଟ 1 ତାରିଖରେ, ମାନେ ସମ୍ବଲପୁରୀ ଦିନରେ ସେ କଥା କହିବା ଷ୍ଟାର୍ଟ କଲାନ। ବା ପା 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 କରିକି ବା ପା କହୁଛେ, ଦା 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 କରିକି ଦା କହୁଛେ। ଆଉ ମାନେ ମା ମା ମୁଇଁ ତ ସେ ଡାକ୍ସି ଆଗରୁ, କିନ୍ତୁ ସେ ନିଜେ ଜାଣିଲା ଭିତରେ କେବେ ଡାକବା ଯେ ଦେଖୁନ୍। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ତାହେଲେ ରହୁଛେଁ ଫ୍ରେଣ୍ଡସ୍। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟଟେ ସିଓର କରବେ। ଆଉ ରହୁଛେଁ, ବାଏ।